ନମସ୍କାର ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି 2003, 4, 5 ଇଆରି ଭିତରର କାହାଣୀ। ବ୍ରେଡ୍ ହଗ୍ ସେତେବେଳେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ରୁ ନୂଆ ନୂଆ ଖେଳିବାକୁ ଆସିଥାନ୍ତି, ଯୁବ ଖେଳାଳି। ତାଙ୍କର ସ୍ୱପ୍ନ ଥିଲା କ୍ରିକେଟର ଭଗବାନଙ୍କୁ ସେ ଆଉଟ୍ କରିବେ। ଆଉ ସେଇଆ ବି ହେଲା, କ୍ରିକେଟର ଭଗବାନଙ୍କୁ ସେ ଆଉଟ୍ କରିଦେଲେ। ଯେତେବେଳେ ଆଉଟ୍ କରିଦେଲେ, ଖେଳ ସରିଲା ପରେ ଯୋଉ ବଲ୍ରେ ସେ ଆଉଟ୍ କରିଥିଲେ, ସେ ବଲ୍କୁ ନେଇକି ସଚିନ ତେନ୍ଦୁଲକରଙ୍କ ପାଖକୁ ଗଲେ ଆଉ କହିଲେ, "ପ୍ଲିଜ୍ ସାର୍, ଆଜି ମୁଁ ଆପଣଙ୍କୁ ଆଉଟ୍ କରିଛି, ଏଇଟା ମୋର ସ୍ୱପ୍ନ ଥିଲା। ପ୍ଲିଜ୍ ଏଇ ବଲ୍ ଉପରେ କିଛି ଲେଖିଦିଅନ୍ତୁ ନା, ଏମିତି କିଛି ଲାଇନ୍ସ ଲେଖନ୍ତୁ ଯୋଉଟା ସବୁଦିନ ପାଇଁ ମୋର ଗୋଟେ ମେମୋରେବଲ ଲାଇନ୍ ହେଇକି ରହିଥିବ।" ସଚିନ ତେନ୍ଦୁଲକର ସେ ବଲ୍ ଉପରେ ଲେଖିଲେ, "ଏ ଦିନ ତମ ଜୀବନରେ ଆଉ କେବେ ବି ଆସିବନି।" ଆଉ ତାପରେ ବହୁତ ସାରା ୱାନ୍ ଡେ ମ୍ୟାଚ୍ ଖେଳ ହୋଇଛି, ଟି20 ହେଇଛି, ଆଇପିଏଲ୍ ହେଇଛି। ବହୁତ ସାରା ମ୍ୟାଚ୍ରେ ସଚିନ ତେନ୍ଦୁଲକର, ବ୍ରେଡ୍ ହଗ୍ ସାମ୍ନାସାମ୍ନି ହେଇଛନ୍ତି, କିନ୍ତୁ ବ୍ରେଡ୍ ହଗ୍ କେବେ ବି ସଚିନ ତେନ୍ଦୁଲକରଙ୍କ ୱିକେଟ୍ ନେଇ ପାରିନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଇଟାକୁ ଦିଟା ପଏଣ୍ଟ ଅଫ ଭ୍ୟୁରୁ ଦେଖିବା। ଗୋଟେ ହେଉଛି, ସଚିନ ତେନ୍ଦୁଲକରଙ୍କ ପାଖକୁ ସେ ଯେତେବେଳେ ବଲ୍ ନେଇକି ଆସିଲେ, କହିଲେ, "ମୁଁ ଆପଣଙ୍କୁ ଆଉଟ୍ କରିଦେଇଛି, ମୋର ଏଇ ସ୍ୱପ୍ନ ଥିଲା।" ବୋଧହୁଏ ସଚିନ ତେନ୍ଦୁଲକର ଏହା ଭାବିଥିବେ ଯେ ମୁଁ ନିଜକୁ ନିଜେ ଏତେ ବେଟର କରିବି, ଏତେ ପରିଶ୍ରମ କରିବି, ପରବର୍ତ୍ତୀ ମୁହୂର୍ତ୍ତରେ ଏ ସମୟ ଯେମିତି ପୁଣି ସେକେଣ୍ଡ ଥର ବଲ୍ ନେଇକି ବ୍ରେଡ୍ ହଗ୍ ମୋ ପାଖକୁ ନ ଆସିକି ସେମିତି କିଛି ନ କୁହନ୍ତୁ। ତାପରେ ସଚିନ ତେନ୍ଦୁଲକର ଏକ୍ସଟ୍ରିମଲି ନିଜ ଉପରେ କାମ କରିଛନ୍ତି, ଏକ୍ସଟ୍ରିମଲି ପରିଶ୍ରମ କରିଛନ୍ତି। ଆଉ ସେୟା ବି ହେଲା, ବ୍ରେଡ୍ ହଗ୍ ଯେତେ ଥର ବି ବୋଲିଂ କରିଛନ୍ତି, ତା ପରେ ପରେ ସଚିନ ତେନ୍ଦୁଲକରଙ୍କ ୱିକେଟ୍ ନେଇପାରିନାହାନ୍ତି। ଧନ୍ୟବାଦ। ଯଦି କିଛି ପ୍ରତିକ୍ରିୟା ଅଛି, ଆପଣ ନିଶ୍ଚୟ ଜଣାଇବେ।